ସାରା ବିଶ୍ୱରେ ଏବେ କ୍ରିକେଟ କ୍ରେଜ୍। ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କର ପ୍ରିୟ ଖେଳ ହେଉଛି କ୍ରିକେଟ। ଏବେ ଭାରତରେ ବିଶ୍ୱକପ୍ର ମହାଯୁଦ୍ଧ ଚାଲିଛି। ବିଶ୍ୱର ସବୁଠାରୁ ଧନୀ ଟିମ୍ କହିଲେ ଲୋକମାନଙ୍କ ମନକୁ ଭାରତ ହିଁ ବୁଝାଏ। ଭାରତୀୟ କ୍ରିକେଟରମାନେ ଭଲ ରୋଜଗାର କରୁଛନ୍ତି, ତାହା ପ୍ରତିଟି ଭାରତୀୟ ଜାଣନ୍ତି। ତେବେ ପାକିସ୍ତାନୀ କ୍ରିକେଟ ବୋର୍ଡ ଖେଳାଳିଙ୍କୁ କେତେ ଟଙ୍କା ଦେଇଥାଏ, ଆସନ୍ତୁ ଜାଣିବା। ପାକିସ୍ତାନୀ କ୍ରିକେଟ ବୋର୍ଡ ଖେଳାଳିଙ୍କୁ କିଛିଦିନ ତଳେ ଅଣଦେଖା କରୁଥିବା ନେଇ ଗଣମାଧ୍ୟମରେ କିଛି ପ୍ରକାଶ କରାଯାଇଥିଲା। କିଛିଦିନ ପୂର୍ବରୁ ପିସିବି ପୁରୁଷ କ୍ରିକେଟ ଟିମ୍ ସହ ଏକ ନୂଆ ଚୁକ୍ତି କରିବାକୁ ରାଜି ହୋଇଛି। ଖେଳାଳିଙ୍କ ଦରମା ବୃଦ୍ଧି ଏହାର ଏକ ଅଂଶ। ଭାରତ ଭଳି ପାକିସ୍ତାନୀ କ୍ରିକେଟରଙ୍କୁ ତିନୋଟି ଗ୍ରେଡ୍ରେ ବିଭକ୍ତ କରାଯାଇଛି। ଏହି ଗ୍ରେଡ୍ ଅନୁଯାୟୀ ଦରମା ମିଳିଥାଏ। ଏ ଗ୍ରେଡ୍ର ଖେଳାଳିମାନେ ପ୍ରତି ମାସରେ 13.14 ଲକ୍ଷ ଟଙ୍କା ପାଇଥାନ୍ତି। ସେହିଭଳି ପାକିସ୍ତାନୀ ହିସାବରେ ଏହା 4.5 ମିଲିୟନ ଡଲାର। ବି ଗ୍ରେଡ୍ର ଖେଳାଳିମାନେ 3 ମିଲିୟନ ଦରମା ନେଇଥାନ୍ତି, ଯାହାକି ଭାରତୀୟ ମୁଦ୍ରା ହିସାବରେ 8.76 ଲକ୍ଷ ଟଙ୍କା। ଯେଉଁମାନେ ସି ଗ୍ରେଡ୍ ଏବଂ ଡି ଗ୍ରେଡ୍ର ଅନ୍ତର୍ଭୁକ୍ତ ଥାଆନ୍ତି, ସେମାନେ 4.38 ଲକ୍ଷ ଟଙ୍କା ଦରମା ପାଇଥାନ୍ତି। ଏହା ତ ଥିଲା ପାକିସ୍ତାନୀ କ୍ରିକେଟରମାନଙ୍କର ଦରମା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।